ନୁହେଁ ନା?
ମୁଁ ତୁମକୁ ଅତି ଭଲ ପାଏ ରୁକ୍ମିଣୀ। ମୋ ମନରୁ ତୁମକୁ ଆଦୌ ଅନ୍ତର କରିନାହିଁ। ମତେ ବିଶ୍ୱାସ କର ରୁକ୍ମିଣୀ, ମତେ ବିଶ୍ୱାସ କର।
ମିଛ, ସବୁ କଥା ମିଛ। ତୁମେ ମୋ ଆଗରେ କପଟରେ ଛଳନା କରୁଛ। ଯାଅ, ମୋ ଆଗରୁ ବାହାରି ଯାଅ କହୁଛି।
ରୁକ୍ମିଣୀ, ତୁମେ ଏତେ ଅବିଶ୍ୱାସ କରୁଛ?
ପ୍ରଭୁ, ଯଦି ମୋ ଅଭିଳାଷ ପୂରଣ କରିପାରିବ, ତାହେଲେ ମୁଁ ତୁମ ଭଲ କଥା ଜାଣିପାରେ।
ରୁକ୍ମିଣୀ, ତୁମ ଅଭିଳାଷ କରିବି ପୂରଣ। କୁହ ପ୍ରିୟେ, ତୁମ ଅଭିଳାଷ କରିବି ପୂରଣ।
ତାହେଲେ ମୋ ଆଗରେ ତ୍ରିବାର ସତ୍ୟ କର।
ରୁକ୍ମିଣୀ, ଏତେ ଅବିଶ୍ୱାସ? ତାହେଲେ ଦଶ ଦିଗପାଳକୁ ସାକ୍ଷୀ ରଖି ସତ୍ୟ କରୁଛି। କଣ ଚାହ ତୁମେ ରୁକ୍ମିଣୀ?
ପ୍ରଭୁ।
ଆଣିବି କି କହ ଆକାଶୁ, ତୁମେ ଦେଖିବ ଶାଶୁ।
ସେଥିରେ ମୋ କାଜ ନାହିଁ ହେ ପ୍ରଭୁ ଦ୍ୱାରିକାଈଶ।
ହିମାଳୟ ଗିରି ଛାଡ଼ିବ ରତନ ଦେଶ।
ସେଥିରେ ମୋ ମନ ନାହିଁ ହେ ପ୍ରଭୁ ଦ୍ୱାରିକାଈଶ।
ତାହେଲେ କଣ ପାଇଁ ଇଚ୍ଛା କରିଛ କୁହ ପ୍ରିୟତମ।
ଲୋଡ଼ା ମୋର ଶଙ୍ଖା ସିନ୍ଦୁର, ଲୋଡ଼ା ଚିର ଯୌବନ।
ରୁକ୍ମିଣୀ, ତାହା କି ସମ୍ଭବ ହୋଇବ କାହୁଁ କରୁ ତୁମ।
ପ୍ରଭୁ, କାହିଁକି ସମ୍ଭବ ନହିବ?
ରୁକ୍ମିଣୀ,
ଇନ୍ଦ୍ର ରାଣୀ ଶଚୀ ଗଳାରୁ ଆଣିଦିଅ ଅରବିନ୍ଦ ହାର। ସେ ହାରକୁ ପିନ୍ଧି ଯୌବନ ରହିବି ସାଧବାର ବେଶେ, ଆମ ଯୌବନ ରହିବି ସାଧବାର ବେଶେ।
ରୁକ୍ମିଣୀ, ତୁମକୁ ଏ ସନ୍ଧାନ ଦେଲା କିଏ ସେ? ସେ ହାର ବିଷୟରେ ତାର ଗୁଣ ସମ୍ପର୍କରେ ବର୍ଣ୍ଣନା କଲା କିଏ ସେ ରୁକ୍ମିଣୀ?
ପ୍ରଭୁ, ତ୍ରିବାର ସତ୍ୟ କରିଛ, ଦେବ କି ନା କୁହ।
ରୁକ୍ମିଣୀ, ହଁ, ସତ୍ୟ ଯେତେବେଳେ କରିଛି ତେଣୁକରି ଅରବିନ୍ଦ ମୋତିହାର ନିଶ୍ଚୟ ଦେବି। ଆସ ରୁକ୍ମିଣୀ, ହସି ହସି ଓଷ୍ଠ ସୁଧା ପାନ କର।
ପ୍ରଭୁ,
ଆସ ଆସ।